ଲାଗିନାହିଁ, ଅଳ୍ପ କି ଲାଗିଛି। ତ ଦେଇଦେବା। ଧନ, ଅଣ୍ଡା ଖାଇବୁ? ଡାଲି ବି ଧୋଇଦେବା। ମସୁର ଡାଲି ଆଣିଛି। ପାଣି ତ ଏଠି ଗରମ ହେଇଗଲାଣି। ଏବେ ଡାଲି ପାଣି ଗରମ ହେଇଗଲାଣି, ପକେଇଦେବା। ଲୁଣ, ଡାଲି ସିଝିବା ପାଇଁ ଛାଡ଼ିଦେବା। ଲଙ୍କା ନେଇଯାଇଛି, ଟିକେ ମସଲା ଥିଲା, ତାପରେ ବି ସେଇଥିରେ ମୁଁ ମସଲା ଟିକେ ନେଇଯାଇଛି। ଟିକେ ମସଲା ଥିଲା ଅଳ୍ପ, ସେଇଥିରେ ମୁଁ ଲଙ୍କା ନେଇଯାଇଛି, ଶୁଖିଲା ଲଙ୍କା। ଇଏ ହେଲା ମରିଚ ଆଉ ରସୁଣ ଦୁଇଟା ନେଇଛି। ଆଉ ରସୁଣ ନେବା, ଅଦା, ଜିରା ସବୁ ମସଲା ନେଇ ଆସିଛି ବାଟିବା ପାଇଁ। ରସୁଣ ଟିକେ ଛଡ଼େଇ ଦେବା। ମସଲା ବାଟି ନେବା। ମସଲା ତ ବଟା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ବାଟିବା ପାଇଁ। ଦେଖିବା ଡାଲି ସିଝିଲା କି ନାହିଁ। ଡାଲି ସିଝି ଆସିଲାଣି। ଲୁଣ, ଅଳ୍ପ କିଛି ପିଆଜ କୁଚି, ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ବି କିଛି ପକାଇଦେବା। ସେଥିପାଇଁ ଲଙ୍କା ପାଉଡ଼ର ପକାଇ ଦେଇଛି। ଭଲ ଭାବରେ ଗୋଳାଇ ଦେବା, ଯେମିତି ସବୁ ମିକ୍ସ ହେଇଯିବ। ଭଲ ଭାବରେ ତ ଗୋଳାଇ ଦେଲେ। ଏବେ ତେଲ ପକାଇବା। ତେଲ ପକାଇବା। ଧୂଆଁ ହେଉଛି ଟିକେ, ଚୁଲିଟା ଟିକେ ଆସ୍ତେ। ତେଲ ଲାଗୁଛି ଗରମ ହେଇଯାଇଛି। ଏବେ ଅଣ୍ଡା ଢାଳିଦେବା। ଅଣ୍ଡାଟା ଢାଳିଦେଲେ ଧୀରେ ଜାଳ ଦେବା, ନହେଲେ ପୋଡ଼ିଯିବ। ଆଉ ସିଝିବା ପାଇଁ, ଅଣ୍ଡା ବି ହେବା ପାଇଁ ଛାଡ଼ିଦେବା। ଦେଖିବା, ନଉଟେଇବା। ବେଶୀ ତ ଲାଗିନାହିଁ, ଅଳ୍ପ କି ଲାଗିଛି। ଦେଖିବା, ନଉଟେଇ ଦେବା। ଏବେ ବାହାର କରିଦେବା। ବହୁତ ବଢ଼ିଆ ସେ ପିଠାଟା ହେଇଯାଇଛି। ଏବେ ତେଲ ପକାଇଦେବା। ତେଲ ବି ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ପିଆଜ ପକାଇଦେବା, ଦେଇଦେବା। ମସଲା ପକାଇଦେବା, ବଟା ହେଇଯିବ ମସଲା। ଅଳ୍ପ କିଛି ପାଣି ଦେଇଦେବା।
ଏଠି ତ ଇଏ ତାର କାମ ଲାଗିଯାଇଛି।
ଚିକେନ ମସଲା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ, ଖଡ଼ପୁର ମସଲା, ଲଙ୍କା ପାଉଡ଼ର ସବୁ ପକାଇଦେଲେ। ଭଲ ଭାବରେ ଘାଣ୍ଟେଇ ଦେବା, କଷିବା ପାଣି ମରିଲା ପର୍ଯ୍ୟନ୍ତ। ମସଲା ତ ଭଲ ଭାବରେ କଷି ହେଇଗଲାଣି, ମସଲାର ପାଣି ମରିଗଲାଣି। ଏବେ ଅଣ୍ଡା ବନେଇଥିଲି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଅଣ୍ଡା ଛାଡ଼ିଦେବା। ପକେଇଦେଲେ ଏବେ ଆସ୍ତେ ଟିକେ ଡାଙ୍ଗେଇଦେବା। ଏମିତି କରି ଖାଇଲେ ବହୁତ ବଢ଼ିଆ ଲାଗିବ ଅଣ୍ଡା ଡାଲି। ଏବେ ଡାଲିକି ସିଝେଇକି ବାହାର କରିଥିଲି, ଡାଲି ଢାଳିଦେବା। ଡାଙ୍ଗେଇ ଦେବା ଆସ୍ତେ କିନି, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ତ, ଡାଙ୍ଗେଇ ଦେବା। ଏବେ ଓହ୍ଲେଇଦେବା। ଖାଇବା ପାଇଁ ତ ରେଡ଼ି ହେଇଗଲାଣି। ମସଲା ତ ପକେଇଦେଲେ, କିଛି ସମୟ ଛାଡ଼ିଦେବା। ବଢ଼ିଆ ତ ଦିଶୁଛି, ଲାଗିବ ବି ବହୁତ ବଢ଼ିଆ ଡାଲି ଅଣ୍ଡା ତରକାରୀ। ନିଶ୍ଚିତ ବନେଇ ଖାଇବେ। ମୁଁ ତ ପ୍ରାୟ ସମୟ ବନାଏ ଖାଇବା ପାଇଁ। ଧନ, ଅଣ୍ଡା ଖାଇବୁ?
ରୁଜା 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 ତମର ମିର୍ଜା ଲଗେଇଲି, ତମର ହେଇଗଲା ରୁଜା।
ଅଣ୍ଡା ଡାଲି ବହୁତ ବଢ଼ିଆ ହେଇଛି। ଧନ ତ ଖାଉଛି, ସେଠି ମିନୁ ବସିବ। ମୁଁ ତ ଖାଇଲିଣି, ଏବେ ମିନୁ ପଳେଇବା।